ଚାଷୀଙ୍କ ପାଇଁ କେତେ ରାଜନୀତି, କେତେ ଦରଦ, ହେଲେ ଅସଲରେ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। କେଉଁଠି ମଣ୍ଡିରେ ଧାନ ଧରି ଚାଷୀ ଶୀତ କାକରରେ ପଡ଼ିଛି ତ ପୁଣି କେଉଁଠି ରାସ୍ତାକୁ ଓହ୍ଲାଇଛି। ଆଉ କାଳିଆ ଯୋଜନାରେ ଫର୍ମଟିଏ ପାଇଁ ତ ଯେମିତି ପ୍ରତିଯୋଗିତା ଚାଲିଛି। ନିର୍ବାଚନ ପୂର୍ବରୁ କାଳିଆ ଯୋଜନାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଆକ୍ଷେପ ଆଉ କଟାକ୍ଷ କରୁଥିବା ବେଳେ ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ। କୃଷି ସଚିବ କହିଛନ୍ତି, ଜେରକ୍ସ ଫର୍ମରେ ବି କାଳିଆ ଯୋଜନା ପାଇଁ ଆବେଦନ କରିହେବ।
ଯେଉଁ ଚାଷୀଙ୍କ ପ୍ରତି ଦରଦ ଦେଖାଇବାକୁ ରାଜନୈତିକ ଦଳଙ୍କ ଭିତରେ ଜବରଦସ୍ତ ପ୍ରତିଯୋଗିତା ଚାଲିଛି, ଅସଲରେ ଦେଖନ୍ତୁ ସେମାନଙ୍କ ଅବସ୍ଥା। ଏ ଚିତ୍ର ଢେଙ୍କାନାଳ ବେଲଟିକିରିର। ମଣ୍ଡିରୁ ମିଲର ଧାନ ନେଉନଥିବା ଅଭିଯୋଗରେ ରାସ୍ତାରୋକ କରିଛନ୍ତି ଚାଷୀ। ମାଲକାନଗିରିରେ ବି ସମାନ ଦୃଶ୍ୟ। ଚାଷୀଙ୍କ ଅଭିଯୋଗ, 62ଟି ମଣ୍ଡିରେ 15ରୁ 20 ଦିନ ହେଲା ଧାନ ପଡ଼ିଛି, ହେଲେ ମିଲରଙ୍କ ନିଘା ନାହିଁ କି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ପ୍ରତିବାଦରେ ଆଦିବାସୀ ମହାସଂଘ ସହ ମିଶି ଚାଷୀମାନେ 10ଟି ସ୍ଥାନରେ ରାସ୍ତାରୋକ କରିଥିଲେ। ଆଉ ନୂଆପଡ଼ା ତରବଡ଼ ମଣ୍ଡିରେ ଅସହ୍ୟ ଶୀତ କାକରରେ ଧାନ ଜଗି ବସିଛି ଅସହାୟ ଚାଷୀ। ଆଉ ଏଠି କାଳିଆ ଯୋଜନାରେ ସାମିଲ ହେବାକୁ ଫର୍ମ ପାଇଁ ପ୍ରତିଯୋଗିତା। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଯେଉଁମାନେ ନିର୍ଦ୍ଧାରିତ ସମୟରେ ଆବେଦନ କରିପାରିନାହାନ୍ତି, ସେମାନେ ଏବେ ଚିନ୍ତାରେ। କାରଣ ପଞ୍ଚାୟତ ଅଫିସରେ ଫର୍ମ ତ ମିଳୁନି, ଜେରକ୍ସ ଫର୍ମରେ ଆବେଦନ ହେଉଛି। ତେଣେ କିନ୍ତୁ ବିଜେଡି କର୍ମୀ ଅରିଜିନାଲ ଫର୍ମ ବାଣ୍ଟୁଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ଅଧିକାଂଶ ପଞ୍ଚାୟତରେ ବି ଜେରକ୍ସ ଫର୍ମକୁ ନେଇ ବଢ଼ିଛି ଅସନ୍ତୋଷ।
ସେ ଫର୍ମ ଗୁଡ଼ିକ ବିଜେଡ଼ି ଲୋକମାନେ ଗାଁ ଗଣ୍ଡାରେ ଧରି ବାଣ୍ଟୁଛନ୍ତି ଏବଂ ତାଙ୍କ ଦଳୀୟ ଭିତରେ ବାଣ୍ଟୁଛନ୍ତି, ଯେଉଁଟାକି ଲୋକମାନେ ସେଥିରେ ସୁଫଳ ପାଉନାହାନ୍ତି ଏବଂ ବଜାର ଘାଟରେ କି ରାସ୍ତାଘାଟରେ ସେ ଫର୍ମ ବି ଉଡ଼ୁଛି।
କି କାହାର ମନରେ ଏମିତି ଭୟ ରହିବା କଥା ନୁହେଁ କି ସେ ପକାଇ ପାରିବନି, କି ଯେଉଁମାନେ ବି ଚାହିଁବେ ସେମାନେ ଆପ୍ଲାଏ କରିପାରିବେ। ଯଦି ଗ୍ରୀନ୍ ଫର୍ମର କେଉଁଠି ଅଭାବ ଅଛି, ସେଇଥିରେ ଜେରକ୍ସ କରିକି ମଧ୍ୟ ସେ ଗ୍ରୀନ୍ ବକ୍ସରେ ପକାଇ ପାରିବେ।
ତେଣେ କିନ୍ତୁ ଚାଷୀଙ୍କୁ ନେଇ ଥମିବାର ନାଁ ନେଉନି ରାଜନୀତି। କାଳିଆ ଯୋଜନାକୁ ନବୀନଙ୍କ ଜୀବନ ରକ୍ଷାକାରୀ ଔଷଧ ବୋଲି କହି ଆକ୍ଷେପ କରିଛନ୍ତି ପିସିସି ସଭାପତି। ତା ସହ ଯୋଜନାରେ ଆଶାତୀତ ଦୁର୍ନୀତି ହୋଇଥିବା ବି ଅଭିଯୋଗ କରିଛନ୍ତି। ଆଉ ବିଜେପି ଏହାକୁ ନିର୍ବାଚନୀ ଚାଲ ବୋଲି କହିଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଯେଉଁଠୁ କାଳିଆ ଫର୍ମ ବିକ୍ରି ଅଭିଯୋଗ ଆସୁଛି ସେଠି କାର୍ଯ୍ୟାନୁଷ୍ଠାନ ନିଆଯିବ।
କେତେ ଯେ କେତେ ଦରଖାସ୍ତ ଗ୍ରହଣ କରାହେଉଛି, ଯାହାର ଜମି ଅଛି ନାହିଁ, ଗୋଟେ ଗୋଟେ ପରିବାରରୁ 8 ଜଣ 10 ଜଣ ଏମିତି ସବୁ ଚାଲିଛି। ମହାବିଶୃଙ୍ଖଳା। ସେ ଲାଇଫ୍ ସେଭିଂ ଡ୍ରଗ୍ ତାଙ୍କର ଏଟା। ସେଥିପାଇଁ କାଳିଆ ଯୋଜନାଟି ଆରମ୍ଭ କରିଛନ୍ତି। କାଳିଆ ଯୋଜନାଟି କ'ଣ ଅଛି, କ'ଣ ନାବାର୍ଡ଼ର ଇଏ ପୁରୁଣା ଯୋଜନା, ନୂଆ କିଛି ନୂତନତ୍ୱ ନାହିଁ।
ଏ କଥାକୁ ସେମାନେ ନିର୍ବାଚନ ପର୍ଯ୍ୟନ୍ତ ନେବେ ଏଇ ଆଶା ଦେଖେଇକିରି ଯେ କାଳିଆ ଯୋଜନାରେ ବହୁତ ଗୁଡ଼ିଏ ପଇସା ମିଳିପାରିବ ସମସ୍ତଙ୍କୁ। କିନ୍ତୁ ଲୋକେ ବୁଝିଗଲେଣି ଯେ କାଳିଆ ଯୋଜନା ହେଉଛି ନିର୍ବାଚନୀ ଚାଲ, ତେଣୁ ଲୋକେ ଏ କଥାରେ ପ୍ରଭାବିତ ହେବେ ନାହିଁ।
ହଁ, ମୋ ପାଖରେ ମଧ୍ୟ ଖବର ଆସିଛି ଏବଂ ବିଡ଼ିଓ ମଧ୍ୟ ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। ଫାର୍ମ କିଏ କାହାକୁ ବିକ୍ରି କରିପାରିବନି, ଫ୍ରି ଅଫ୍ କଷ୍ଟ ଗଭର୍ଣ୍ଣମେଣ୍ଟ ଦେବେ ଏବଂ ସେଇ ଫାର୍ମକୁ ଫିଲ୍ଅପ୍ କରିକି ଦେବେ। ଯେଉଁଟା ଫାର୍ମ ମିଳୁନି ତାକୁ ଜେରକ୍ସ କରିକି ପକାଇ ପାରିବେ।
Bureau report, OTV.